ଭାଇ, ଦେଖନ୍ତୁ, ଆମ ଗାଁର କୀର୍ତ୍ତନ ହେଉଛି ଆଉ ସେଟାକୁ କୁହନ୍ତି ଅଷ୍ଟପ୍ରହରୀ। ଆଉ ଦେଖ କୋଉ ଭଳିଆ ଆମ ଗାଁର ହେଉଛି। ଆଉ ତମ ଗାଁର ଅଷ୍ଟପ୍ରହରୀ ହୁଏ ଯେତେବେଳେ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ଅଷ୍ଟପ୍ରହରୀ କୋଉ ଭଳିଆ ଆମ ଗାଁର ହେଉଛି। ଆମ ମାଇକି କୀର୍ତ୍ତନିଆ ସାଙ୍ଗର ଆମ ଗାଁ ସ୍ତ୍ରୀ ଲୋକ ସବୁ ନାମ ଧରନ୍ତି। ଦେଖ କୋଉ ଭଳିଆ ହେଉଛି। ଦେଖି କ'ଣ ଜଣାନ୍ତୁ, କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ସବୁ ପିଲା ଛୁଆ ସବୁ ଆମର ସ୍ତ୍ରୀ ଲୋକ ଆମର ନାଚ ଅଷ୍ଟପ୍ରହରୀ ସାଙ୍ଗରେ ଆମର କରୁଛନ୍ତି। ଦେଖ କୋଉଭଳିଆ ସଜା ହେଇଛି, ଦେଖନ୍ତୁ ଆମର। ଏବେ ତ ସାଉଣ୍ଡର କିଛି ଶୁଭା ଯାଉନି, ମାଇକ୍ ସାଉଣ୍ଡର କିଛି ଶୁଭା ଯାଉନି। ଆଉ ଆସୁନି ଆମ ଅଷ୍ଟପ୍ରହରୀ ଯାଉଛି।
ଆମ ଗାଁକୁ ଗୋଟେ ବାବା ଆସିଛି, ଦେଖନ୍ତୁ ତାର କି ଚମତ୍କାର ନୂତନ କରୁଛନ୍ତି ଦେଖ। ଆଉ ଆମ ଗାଁରେ ଯେ ହୁଏ ଜଣେଇବ। ଦେଖନ୍ତୁ, ଦେଖ କ'ଣ ହେଉଛି। ଆଉ ତାଙ୍କ ନୂତନ ସରିଗଲା। ଆଉ ବହୁତ ଭଲ ସେ ବାବା କରୁଛନ୍ତି। ବାବା କୀର୍ତ୍ତନ କରାଯାଉଛି। ଦେଖ, ସେ ବାବା ନାଚୁଛନ୍ତି କେଉଁ ଭଳିଆ ବାବା କୀର୍ତ୍ତନ ଦଳ। ବହୁତ ଭଲ ନାଚୁଛନ୍ତି। ହଁ, କ'ଣ ନାଚଟା ଭଲ ହେଇଛି, ଖରାପ ହେଇଛି, ତମେ କମେଣ୍ଟର ଜଣେଇବ। ଦେଖ, ଅଷ୍ଟପ୍ରହରୀ ଆମର ସରିଗଲା। ତାପରେ ସକାଳେ ଆମେ ଭୋଗ କରତେ ନେଇକି ଯାଉଛୁ ଠାକୁର କତିକି। ଆମ ଅଷ୍ଟପ୍ରହରୀ ସରିଗଲା। ଆଉ ଇଏ ହେଲା ଆମ ଛୁଆ ବୋଉ, ଇଏ ହେଲା ଆମ ଝିଅ, ଆଉ ଇଏ ମୋ ଦେଇ। ଆମେ ଯାଉଛୁ ଅଷ୍ଟପ୍ରହରୀ। ଆଉ ଦେଖିବା, ନନା ବସିଛନ୍ତି ଆମ ଭୋଗ କରିବା ପାଇଁ। ନନା ଇଏ ଆସିଲେ। ଆଉ ଅଷ୍ଟପ୍ରହରୀ ସରିଲା ପରେ ଆମର ଭୋଗ କରନ୍ତି। ଆଉ ନନାକୁ ଦେବା, ଭୋଗ ଦେବା, ନନା କରିବ। ରଖିଦେନି, ନନା ଭୋଗ କରୁଛନ୍ତି। ଇଏ ମୋ ଛୁଆ ବୋଉ, ଆଉ ଭୋଗ ଦେଲେ। ଇଏ ଆମ ଝିଅ ଠିଆ ହେଇଛି ଦେଖ। ଅଛି କୀର୍ତ୍ତନ ପୁରା ଫାଙ୍କା। କାଲି ରାତିର ଗହଳି ହେଇଥିଲା, ଆମର ଆଜି ଫାଙ୍କା ହେଇଛି ପୁରା। ସକାଳୁ ପୁରା ଫାଙ୍କା ଫାଙ୍କା ଲାଗୁଛି, ଖାଲି ମାଇକଟା ବାଜୁଛି। ଆଉ କିଛି ସମୟ ପରେ ଆମର ଅଷ୍ଟପ୍ରହରୀ ସରିଯିବ। ଦେଖ, ମୁଁ ଜୁହାର ହେଇକି ଚନ୍ଦନ ଆଣିକି ଲଗେଇ ଚାଲିଛି। ଆମ ଝିଅକୁ ଦେଇଛି ମୋବାଇଲ, ଝିଅ ଧରିଛି। ଛୁଆ ବୋଉ ଜୁହାର ହେଇକି ନନା ଭୋଗ ରଖିଲେ, ଛୁଆ ବୋଉ ଭୋଗ ରଖିଲେ। ଭୋଗ କରିସାରିଲା ପରେ ଆମେ ଘରକୁ ଯିବା। ଆଉ ମୁଁ ଟିକେ ଠାକୁରଙ୍କୁ ଜୁହାର ହେଇ ପଇନି। ଠାକୁରଙ୍କୁ ଜୁହାର ହେଇକି ଉଠିନି। କୁହ, ତମର ଅଷ୍ଟପ୍ରହରୀ ଭୋଗ ସକାଳୁ କରନ୍ତି ନା କ'ଣ? କମେଣ୍ଟ ଜଣେଇବ। କରନ୍ତୁ। ଇଏ ହେଲା ଆମ ଝିଅ ଠିଆ ହେଇଛି ଦେଖ। ମାଟା, ମୁଁ ଆମ ଝିଅକୁ ଚନ୍ଦନ ଲଗେଇଦେନି। ଆଉ ଇଏ ହେଲା ମୋ ଦେଇ, ମୋ ଦେଇକି ବି ଚନ୍ଦନ ଲଗେଇଦେନି। ଆଉ ସମିତିଙ୍କୁ ଏଠି ଆମ ଝିଅ, ମୋ ଛୁଆ ବୋଉଙ୍କୁ ଚନ୍ଦନ ଲଗେଇ ଦେଇଛି।
ତୁ ଖାଲି ଯିବୁ ଦୋକାନ କତିରେ ଗଳିବୁ, କାଞ୍ଚିଆ ଦୋକାନରେ ଗଳିବୁ।
ପୂଜା ନନା ଭୋଗ କରୁଛନ୍ତି। ନନା ଭୋଗ କରିସାରିଲା ପରେ ଆମେ ଯିମୁ ଘରକୁ। ଦେଖ, ଆଉ ଦୁଇ ଜଣ ଆସିଲେ, ମୁଁ ଚନ୍ଦନ ଲଗେଇଦେନି। ବସି ଭୋଗ କରୁଛନ୍ତି। ଦେଇ ପାଦୁକା ପାଇକି ଉଠିଲେ। ନନା ତାର ଭୋଗ କରିନାହାନ୍ତି, ଭୋଗ ଭୋଗ ସମସ୍ତେ ଆଣିଲେ, ଭୋଗ ଏ ସାଙ୍ଗେ ଭୋଗ କରିବେ ନନା। ଦେଖ, ଏ ନନା ଭୋଗ କରୁଛନ୍ତି। ବସି ନନା ଭୋଗ କରୁଛନ୍ତି। ଦୁଇ ଜଣ ଭୋଗ ଆଣିଥା, ନନା ମାନେ ଭାବୁଛନ୍ତି ଭୋଗ ଆସିନେ ଭୋଗ ଆଉ କରିବେ। ସେଆକୁ ନନା ସେ ତାର ଭୋଗ କରୁଛନ୍ତି। ଏବେ ଆସିଲେ ଆମ ଗାଁ ଲୋକର ଭୋଗ କରୁଛନ୍ତି। ଦେଖ, ଏସବୁ ଆସି ପହଞ୍ଚିଲେ। ସେ ଦୂର ନନା ରେ ଭୋଗ କରୁଛନ୍ତି। ଏଥର ଆଉ 2 ଦିନ ହେଲା ଯେଉଁ ଗହଳି ନାଗିଥିଲା, ଆଜି ସେ ଗହଳି ଆମର ଭାଙ୍ଗିଗଲା। ଆମ କୀର୍ତ୍ତନ ଅଷ୍ଟପ୍ରହରୀ ଆମର ସରିଗଲା। ଫାଙ୍କା ହେଇଯିବ, ଆଉ କିଛି ସମୟ ପରେ ଫାଙ୍କା ହେଇଯିବ। ତମକୁ ଦେଖେଇମି, ଆର ବ୍ଲଗ୍ରେ ତମକୁ ଦେଖେଇମି। ଦେଖ। କୀର୍ତ୍ତନ ସରିଯାଇଛି ବୋଲିକି କୀର୍ତ୍ତନିଆ ବସିଛନ୍ତି। ଇଏ ଆମ ଝିଅ ଆଉ ଇଏ ମୋ ଛୁଆ ବୋଉ। ଆମର ଭୋଗ ସରିଗଲା। ଭୋଗ ସରିଲା ପରେ ଆମେ ଯାଉଛୁ, ଘରକୁ ଯାଉଛୁ। ଆଉ ଏବେ ଭଗବାନଙ୍କ ଭୋଗ କରୁଛନ୍ତି। ଭୋଗ କରିକି ଆମର